Hello guys, welcome back to my YouTube channel. ମୁଁ ଜୀବନ, ଆପଣ ଦେଖୁଛନ୍ତି ଜେପି କ୍ରିଏସନ୍। ସୋ ପୂର୍ବରୁ ମୁଁ ଗୋଟେ ଭିଡ଼ିଓରେ 59 ବ୍ୟାନେଡ୍ ଚାଇନିଜ୍ ଆପ୍ ବିଷୟରେ କହିସାରିଛି। ଯଦି ଆପଣ ସେଇ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଏବେ ହିଁ ଲିଙ୍କଟି ମାନେ ଡିସ୍କ୍ରିପ୍ସନ୍ରେ ଅଛି, ସେଠି କ୍ଲିକ୍ କରି ଦେଖିନିଅନ୍ତୁ। ଏବଂ ଆଜିର ଏଇ ଭିଡ଼ିଓରେ ମାନେ ସେଇ 59 ଚାଇନିଜ୍ ଆପ୍ର ଅଲ୍ଟରନେଟିଭ୍ ଆପ୍ କ'ଣ କ'ଣ ଅଛି, ଏଇ ଭିଡ଼ିଓରେ ଆମେ ଜାଣିବା। ଏବଂ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ସୋ ଚାଲନ୍ତୁ ଏବେ ଜାଣିବା ମାନେ ସେଇ ଆପ୍ ଗୁଡ଼ିକର ଅଲ୍ଟରନେଟିଭ୍ ଆପ୍ କ'ଣ କ'ଣ ଅଛି। ସୋ ମୁଁ ଆପଣଙ୍କୁ ଏବେ ମାନେ ସାଇଡ଼୍ରେ ସ୍କ୍ରିନ୍ ପ୍ଲେ କରିକି ଦେଖାଇ ଦେଉଛି। ସୋ ଦେଖନ୍ତୁ, ଫାର୍ଷ୍ଟରେ ଆସିଯାଉଛି ବିୟୁଟି ପ୍ଲସ୍, ଯାହାକି ଆମେ ଫଟୋ ଏଡ଼ିଟ୍ ପାଇଁ ୟୁଜ୍ କରୁଥିଲେ ଏବଂ ଆପଣ ସେଇ ଆପ୍ଟିକୁ ଅନଇନଷ୍ଟଲ୍ କରି ଲାଇଟେକ୍ସ ଫଟୋ ଏଡ଼ିଟର୍ ମଧ୍ୟ ୟୁଜ୍ କରିପାରିବେ। ଏହି ଆପ୍ରେ ମଧ୍ୟ ଆପଣ ସେଇଭଳି ମାନେ ଫାଇଦା ପାଇପାରିବେ। ସୋ ଦେଖନ୍ତୁ, ନେକ୍ସଟ ଆସିଯାଉଛି ଭିଭା ଭିଡ଼ିଓ, ମାନେ ଯେଉଁଥିରେ ଆପଣମାନେ ଫଟୋ ଏଡ଼ିଟ୍ କରୁଥିଲେ ଏବଂ ଭିଡ଼ିଓ ବନାଉଥିଲେ ଏବଂ ତାର ଅଲ୍ଟରନେଟିଭ୍ ଆପ୍ଟି ଅଛି ଫଟୋ ଭିଡ଼ିଓ କିଙ୍ଗ ମାଷ୍ଟର। ଏଥିରେ ବି ଆପଣ ସେହିପରି ମାନେ ସୁବିଧା ପାଇପାରିବେ। ଦେଖନ୍ତୁ, ନେକ୍ସଟ ଆସିଯାଉଛି କ୍ଲବ୍ ଫ୍ୟାକ୍ଟ୍ରି, ଯେଉଁଥିରେ ଆମେ ମାନେ ସପିଂ ପାଇଁ ୟୁଜ୍ କରୁଥିଲେ ଏବଂ ତାର ଅଲ୍ଟରନେଟିଭ୍ ଆପ୍ଟି ଅଛି ଫ୍ଲିପକାର୍ଟ। ଏଥିରେ ମଧ୍ୟ ଆପଣ ତା ଭଳି ମାନେ ସୁବିଧା ପାଇପାରିବେ। ଦେଖନ୍ତୁ, ନେକ୍ସଟ ଆସିଯାଉଛି ଟିକଟକ୍, ମାନେ ଯେଉଁଥିରେ ଆମେ ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ ଦେଖୁଥିଲେ ଏବଂ ଭିଡ଼ିଓ ବନାଉଥିଲେ ମଧ୍ୟ। ସୋ ତାର ଅଲ୍ଟରନେଟିଭ୍ ଆପ୍ଟି ବହୁତ ବହୁତ ସାରା ଅଛି। ଦେଖନ୍ତୁ, ରୋପୋସୋ ଗୋଟେ ଆପ୍ ଅଛି ଏବଂ ଚିଙ୍ଗାରି ମଧ୍ୟ ଓଡ଼ିଆ ମାନେ ଓଡ଼ିଶାରେ ମେକିଂ ହେଇଛି, ଓଡ଼ିଶା ପୁଅ ଗୋଟେ ବନେଇଛନ୍ତି। ତ ଏଇଭଳି ବହୁତ ସାରା ଆପ୍ ଅଛି, ଆପଣ ମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ନେକ୍ସଟ ଆସିଯାଉଛି ୟୁସି ବ୍ରାଉଜର, ଯେଉଁଥିରେ ମାନେ ଆମେ ୱେବସାଇଟ୍ରୁ କୌଣସି ବି ଭିଡ଼ିଓ ଯାହା ବି କିଛି ଡାଉନଲୋଡ଼ କରୁଥିଲେ ଏବଂ ତାର ଅଲ୍ଟରନେଟିଭ୍ ଅଛି ମାନେ ଜିଓ ବ୍ରାଉଜର। ଏଥିରେ ବି ଆପଣ ତା ଭଳି ସୁବିଧା ପାଇପାରିବେ। ଦେଖନ୍ତୁ, ନେକ୍ସଟ ଆସିଯାଉଛି କାମ୍ ସ୍କାନର, ମାନେ ଆପଣ ଏଇ ଆପ୍ରେ କାମ୍ ସ୍କାନରରେ ମାନେ PDF ବନାଉଥିଲେ ଏବଂ ତାର ଅଲ୍ଟରନେଟିଭ୍ ଆପ୍ଟି ଅଛି ଏଡୋବ୍ ସ୍କାନ୍। ଏଥିରେ ବି ଆପଣ ତା ଭଳି ସୁବିଧା ପାଇପାରିବେ। ସୋ ଦେଖନ୍ତୁ, ଲାଷ୍ଟରେ ଆସିଯାଉଛି ଜେଣ୍ଡର ଏବଂ ଏଥିରେ ଆମେ ଫାଇଲ୍ ସେୟାରିଂ ଏବଂ ଫଟୋ ଯାହା ବି କିଛି ସେୟାରିଂ କରୁଥିଲେ ଏବଂ ତାର ଅଲ୍ଟରନେଟିଭ୍ ଆପ୍ଟି ଅଛି ଜିଓ ସୁଇଚ୍, ମାନେ ଏଥିରେ ବି ଆପଣ ଜେଣ୍ଡର ଭଳି ସୁବିଧା ପାଇପାରିବେ। ସୋ ଆପଣ ଏହି ଆପ୍ ଗୁଡ଼ିକୁ ଅନଇନଷ୍ଟଲ୍ କରି ତାର ଅଲ୍ଟରନେଟିଭ୍ ଆପ୍ ଗୁଡ଼ିକୁ ୟୁଜ୍ କରନ୍ତୁ। ସୋ ଯଦି ଆପଣ ଯେକୌଣସି ବି ମାନେ ଚାଇନିଜ୍ ଆପ୍ର ଅଲ୍ଟରନେଟିଭ୍ ଆପ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ତାର ରିପ୍ଲାଏ ନିଶ୍ଚୟ ଦେବି। ସୋ ମୁଁ ପର୍ସନାଲ ରିକ୍ୱେଷ୍ଟ କରୁଛି, ଆପଣ ନିହାତି ଭାବରେ ଏଇ ଚାଇନିଜ୍ ଆପ୍ ଗୁଡ଼ିକୁ ଅନଇନଷ୍ଟଲ୍ କରିଦିଅନ୍ତୁ ଏବଂ ତାର ଅଲ୍ଟରନେଟିଭ୍ ଆପ୍ ଗୁଡ଼ିକୁ ୟୁଜ୍ କରନ୍ତୁ। ସୋ ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇ ଟାଇପ୍ର ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।